Happy and grand evening. ଟିକେ ଜୋରେ ଚାପିଦେଲେ, ଟିକେ ଧୀରେ ନା ଆହିସ୍ତା। ସତ କହିବେ, ବାଇସେପ୍ ନେଲା ବେଳେ ଯେତେବେଳେ ଆପଣ ବାଇସେପ୍ ମାରୁଛନ୍ତି, ଏ ପର୍ଯ୍ୟନ୍ତର ହାଏଷ୍ଟ କେତେ ଯାଇଛି, କେତେ କିଲୋ ବାଇସେପ୍ରେ?
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ଦେବି। ବାଇସେପ୍ସ ରେପିଟେସନ କଥା ପଚାରୁଛନ୍ତି?
ହଁ, ରେପିଟେସନ। ନାଇଁ, ୱେଟ୍ ରେ ଯେମିତି ମୁଁ 5 କିଲିଆ, ମୋର 5 କିଲୋ ହେଲେ ଏନଫ୍। ଆପଣଙ୍କର?
ଆଚ୍ଛା, ଯୋଉଟା ଆପଣଙ୍କର ସୁପର ସେଟ୍, ସେଇଟା ମୋର ୱାର୍ମ ଅପ୍, ସୋ
ମାନେ ମୋର 5 ହେଲେ ଭାଇଙ୍କର ଅତି କମଟା 45 30 ନହେଲେ ହବନି। ଆଉ ଚେଷ୍ଟ ବୋଧେ ଦେଢ଼ କୁଇଣ୍ଟାଲ ପାଖାପାଖି ପଳଉଥିବ ଯୋଉ ରେଟ୍ରେ ଆପଣ।
ହଁ, ସେଇଟା ବି ୱାର୍ମ ଅପ୍।
ନିଶ୍ଚୟ। ମାଇ ଗଡ୍, ଦେଢ଼ କୁଇଣ୍ଟାଲରେ ୱାର୍ମ ଅପ୍ ହଉଛି ମାନେ ଭାବନ୍ତୁ, ଏ ଶରୀର ବନେଇବା ପାଇଁ ହେଲେ ମତେ ଆଉ ଗୋଟେ ଜନ୍ମ ନେବା ପାଇଁ ପଡ଼ିବ। ରକ୍ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି, କମ୍ ଅନ୍, ୱଣ୍ଡରଫୁଲ।
Thank you, thank you very much again. ଶୁଭ ସନ୍ଧ୍ୟା। ଆଉ ଆଜି ଏଇଠି ଆସିକି ବହୁତ ଖୁସି ଲାଗୁଛି। ଆଜି ମ୍ୟୁଜିକ୍ ଲଞ୍ଚ, କିନ୍ତୁ ଫିଲ୍ମ ବିଷୟରେ କିଛି କହିବି। ରାମ ମୁଭି, ରାମ, ଏ ଫିଲ୍ମ ଲାଗି ଆମେ ବହୁତ ପରିଶ୍ରମ କରୁଛୁ। ଅରିନ୍ଦମକୁ ବହୁତ ବହୁତ thank you କି ଏମିତି ଭଳିଆ ଫିଲ୍ମଟେ ସେ ଭାବିଲେ, ତାକୁ ପ୍ରଡ୍ୟୁସ୍ କରିଲେ। ଆଉ ମୋତେ ବି ଏଠି ଅପରଚ୍ୟୁନିଟି ମିଳିଛି ଫୁଲ୍ ସ୍କେଲ୍ରେ ଆକ୍ଟିଂ କରିବା ପାଇଁ। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ, ଏତିକି ମୁଁ ଆପଣଙ୍କୁ ପ୍ରମିସ୍ କରିପାରିବି। ସୋ ଏଟା ରିଲିଜ୍ ହେଉଛି ଆମର 20 ତାରିଖକୁ। ପ୍ଲିଜ୍ ଯାଆନ୍ତୁ, ଥିଏଟରରେ ଲାଗିବ। ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ରିଲେଟିଭ୍ ସମସ୍ତଙ୍କୁ ନେଇକି ଯାଆନ୍ତୁ। ଆଉ ଗୋଟେ କଥା କହିବି ଏ ଫିଲ୍ମ ବିଷୟରେ କି ଏଇଟା ଗୋଟେ ଜନରର ଫିଲ୍ମ ନୁହେଁ, ଓକେ? ଏଇଟା ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ଯେଉଁଥିରେ ଇମୋସନ୍ ଅଛି, ଆକ୍ସନ୍ ଅଛି। ଏବେ ଗୀତଟା ତ ଆପଣ ଶୁଣିଲେ, କମେଡ଼ି ବି ଅଛି। ତ ଆପଣଙ୍କୁ ବହୁତ ହି ଭଲ ଲାଗିବ। ସୋ ଏଇନା ଆମେ ଆପଣ ଉପରେ ଛାଡ଼ି ଦେଉଛୁ। ଆମେ ପରୀକ୍ଷା ଦେଇ ସାରିଛୁ, ଏଇନା ରିଜଲ୍ଟଟା ଆପଣମାନଙ୍କ ପାଖରେ ଅଛି। ଏତିକି କହିବି। Thank you very much, enjoy evening. ଜୟ ଜଗନ୍ନାଥ।
ରକ୍ ଭାଇ, ମୋ ପାଖରେ ଗୋଟାଏ ପ୍ରଶ୍ନ ମୁଁ ଘରୁ ପ୍ରିପେୟାର କରିକି ଆସିଥିଲି, ଆପଣ ଆସିଲେ ମୁଁ ବନେଇବି। ଆପଣ ଫିଜିକ୍ ଲଭର, ପରିଶ୍ରମ କରନ୍ତି ଜିମ୍, ବହୁତ ସୁନ୍ଦର, ଚମତ୍କାର କଥା। ଅରିନ୍ଦମ ଭାଇ ବି ଚମତ୍କାର କରିକି ପରିଶ୍ରମ କରୁଛନ୍ତି, ଦେହ ବଢିଆ କରି ବନେଇଛନ୍ତି। ସେଟ୍ କେବେ ହେଇନି କି ନାଇଁ, ସେଟ୍ ଉପରେ ଆବଶ୍ୟକତା ପଡ଼ିଲେ ଟିକେ ଡମ୍ବଲ ଏମିତି ଏମିତି ମାନେ ଥାଏ, ତାକି ପମ୍ପ ଅପ୍ ଟିକେ ଆସିବ, ସ୍କ୍ରିନ୍ ଟିକେ ବଢିଆ ଦେଖାଯିବ। ଫିଟନେସ୍ ଟାଇମ୍ରେ ଆମ ଟାଇମ୍ ଯୋଉଟା ଥାଏ, ଫିକ୍ସ ଟାଇମ୍, ସେଟା କେବେ ମିସ୍ ନ ହବ, ସେମିତି କେବେ ସେଟ୍ରେ ହେଇଛି? ସତ କହିବେ।
ସତ କହିବି, ବହୁତ ଥର ଏମିତି ହେଇଛି। ମୁଁ ସେଟ୍କୁ ଆସେ, ସ୍କ୍ରିପ୍ଟ ପଢ଼ୁଥାଏ, କିନ୍ତୁ ଦେନ୍ ଅରିନ୍ଦମ ଆସେ ସେଟ୍କୁ, ତାଙ୍କୁ ଦେଖିକି ମୁଁ ଆଉ ଚାର୍ଜ ଅପ୍ ହେଇଯାଏ। ତ ମୁଁ ଟିକେ ସୁମଡ଼ିରେ ଯାଇକି, ସାଇଡ଼୍ରେ ଯାଇକି ଟିକେ ୱାର୍କଆଉଟ୍ ଲାଗିଲି। But yes, Arindam, great inspiration in terms of bodybuilding, in terms of fitness, in terms of acting.
Amazing, Rock bhai. Thank you so much, Rock bhai. That was wonderful. ବହୁତ ବଢିଆ ବଢିଆ ମେମୋରି ସେୟାର କଲେ, ବଢିଆ ଲାଗିଲା। Alright,